ଆମେ ପଚାରିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ କ'ଣ ଆଇନଷ୍ଟାଇନ, ବିବେକାନନ୍ଦ ଧରାପୃଷ୍ଠରେ ଅବତରଣ କରୁଛନ୍ତି? 5/10/2024ରେ ଆମେ ମେନସନ କରିଥିଲୁ କି ଶଙ୍କର ପୃଷ୍ଟି, ଟ୍ୱିଟ୍ କରିଥିଲି ମୁଁ ନିଜେ, ଏ ଶଙ୍କର ପୃଷ୍ଟି ଦଲାଲ କିଏ ଏବଂ ଓଡ଼ିଶାର ପୋଲିସ ଆଉ ଗୁଇନ୍ଦା କରୁଛି କ'ଣ? ଏବଂ ଏଇ ଲିଷ୍ଟର 66 ନମ୍ବରରେ ଅଛନ୍ତି ପୂର୍ବତନ ଡିଆଇଜି କୁଳମଣି ବେହେରାଙ୍କର ସୁପୁତ୍ର, ଯିଏ ବନ୍ଧା ହେଇଛନ୍ତି, ଅମିୟ ବେହେରା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସିରିଏଲ ନମ୍ବର 29, ସିରିଏଲ ନମ୍ବର 31, ସେଥିରେ ଲେଖା ହେଇଛି, ପୋଲିସ ଲେଖିଛି coaching centre and who connected, କିଏ କନେକ୍ଟ କରେଇଛି, କ୍ରାଇମବ୍ରାଞ୍ଚର ତଥ୍ୟ। ସେଥିରେ ଲେଖା ହେଇଛି ଭ୍ୟାନିକ ବିବିଏସ୍ଆର। Serial number 29, serial number 31, serial number 39, 58, 62, serial number 67, 82, 85, serial number 91, 94, 105 ଏବଂ 116। ଇଏ ସମସ୍ତେ ହେଉଛନ୍ତି ଭ୍ୟାନିକର ଯୋଗାଯୋଗରେ ଥିବା ଛାତ୍ରମାନେ, ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ଭ୍ୟାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ଏ କୋଚିଂ ସେଣ୍ଟର ମାଲିକମାନଙ୍କୁ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଅନ୍ତର୍ଭୁକ୍ତ କରିବେ କି? ଏ କୋଚିଂ ସେଣ୍ଟର ମାଲିକ ସ୍ପଷ୍ଟ କରିବେ କି?
ଆନ୍ଧ୍ର ଭଳିଆ ଜାଗାରେ କାହିଁକି ଆନ୍ଧ୍ର ବନଉଥିଲେ? ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି, କାଳେ ଧରା ପଡ଼ିଯିବେ, କୋଉଠି କ'ଣ କଥା ଲିକ୍ ଆଉଟ୍ କରିବ, ସେଇଥିପାଇଁ ତାଙ୍କୁ ବସରେ ନେଇକି ଆନ୍ଧ୍ରକୁ ନେଇକି ଆପଣଙ୍କର କ୍ୱେଶ୍ଚନ ପେପର ତାଙ୍କୁ ବ୍ରିଫ କରାହେଇଥାନ୍ତା। ଏ କେବଳ ବିଜେପି ସରକାର ନାହିଁ, ଏ ବିଜେଡି ହିଁ ଆରମ୍ଭ କରିଛି ଆପଣଙ୍କର ଆଉଟସୋର୍ସିଂ। ଭଲରେ ଟାଇମ୍ କଟେଇଥିବେ ବୋଲି ଆମ ସମସ୍ତଙ୍କର ଆଶା। ଆଉ ଆମେ ଯୋଉଠି ଅଛୁ, ଆମର ତ ଭଲ ମନ୍ଦ କିଛି ନାହିଁ, ସବୁଦିନ ୱାର୍କିଂ ଡେ। ଯାହା ହଉ, ଆପଣମାନେ ପୁଣି ଆସିଛନ୍ତି ଆମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଆଜି ଓଡ଼ିଶା ପାଇଁ। ଓଡ଼ିଶା ଉଠୁଛି ପଡୁଛି, ଏ ଟପିକଟି ହେଉଛି ଏ ଯୋଉ ଏସ୍ଆଇ ପରୀକ୍ଷାକୁ ନେଇ ଗୋଟେ ୱାଣ୍ଡରଫୁଲ ଯୋଜନା ହେଇଥିଲା। ୱାଣ୍ଡରଫୁଲ ସରକାରର, ବିଜେପି ସରକାରର ଯେଉଁମାନେ ମାଷ୍ଟର ମାଇଣ୍ଡ। ଆଜି ଦେଖନ୍ତୁ, ଆମ ଛୁଆମାନେ ଯେଉଁମାନେ ପାସ୍ କରିଥିଲେ, ଆଇନକୁ ସମ୍ମାନ ଦେଇଥାନ୍ତେ, ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, ଏସ୍ଆଇ ଅଫ ପୋଲିସ ଚାକିରିରେ ଯୋଉ ୱାଣ୍ଡରଫୁଲ ଆରେଞ୍ଜମେଣ୍ଟ କରିଥିଲେ, ତାଙ୍କୁ ବସରେ ନେଇକି ଆନ୍ଧ୍ର ଭଳିଆ ଜାଗାରେ କାହିଁକି ଆନ୍ଧ୍ର ବନଉଥିଲେ? ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି, କାଳେ ଧରା ପଡ଼ିଯିବେ, କୋଉଠି କ'ଣ କଥା ଲିକ୍ ଆଉଟ୍ କରିବ, ସେଇଥିପାଇଁ ତାଙ୍କୁ ବସରେ ନେଇକି ଆନ୍ଧ୍ରକୁ ନେଇକି ଆପଣଙ୍କର କ୍ୱେଶ୍ଚନ ପେପର ତାଙ୍କୁ ବ୍ରିଫ କରାହେଇଥାନ୍ତା। 25 ଲକ୍ଷ ଟଙ୍କାର ଡିଲ୍ ପୋଲିସ କହୁଛି, ପୋଲିସ ନିଜେ କହୁଛି, 25 ଲକ୍ଷ ଟଙ୍କାର ଡିଲ୍। ଜଣେ ବାପା କାନ୍ଦୁଥାଏ ଭୋ ଭଇକି। ଆପଣ ଅନୁମାନ କରନ୍ତୁ, ତା ଝିଅ ବାହାଘର ଥିଲା ସୁନାର ଗହଣା। ଯେହେତୁ ପୁଅଟି ଚାକିରି ସିଓର ହେଇଯିବ, ତାକୁ ନେଇକି କ୍ୱେଶ୍ଚନ ପେପର ମିଳିବ ଏବଂ ପରୀକ୍ଷା ଦେବ ଏବଂ ଚାକିରିଟି ତାର ହେଇଯିବ, ସେ ଗହଣା ବିକିକି ତାକୁ 25 ଲକ୍ଷ ଟଙ୍କା ତା ପୁଅକୁ ଦେଇଦେଲା ଯେ ପୁଅର ବି ଚାକିରି ହେଇଯାଉ, ମୋ ଝିଅର ବି ବାହାଘର ତାପରେ ପରେ ଆମେ କରେଇଦେବା, ଚାକିରି ହେଇଗଲା ପରେ ଟଙ୍କା ପଇସା ଯୋଗାଡ଼ କରି କରେଇଦେବା। ଟଙ୍କା ବୁଡ଼ିଗଲା, ପିଲାମାନେ ଧରା ପଡ଼ିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ, ସେମାନେ ଧରା ପଡ଼ିଲେ। ଏ ଓଡ଼ିଶା ଆଜି ଖାଲି ଏସ୍ଆଇ ପରୀକ୍ଷା ନୁହେଁ, ଆପଣ ଦେଖିଥିବେ ବୋର୍ଡର ମଧ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ ଜେଲ ଭିତରେ ଅଛନ୍ତି। ଆପଣ ଓଡ଼ିଶାରେ ହଉଛି କ'ଣ ଶାସନ ବ୍ୟବସ୍ଥା? ଇଏ କେବଳ ବିଜେପି ସରକାର ନାହିଁ, ଏ ବିଜେଡି ହିଁ ଆରମ୍ଭ କରିଛି ଆପଣଙ୍କର ଆଉଟସୋର୍ସିଂ। ଆଉଟସୋର୍ସିଂ କାହିଁକି? ଆମ ଅଫିସ ନାହିଁ, ଆମ ଡିପାର୍ଟମେଣ୍ଟ ନାହିଁ, ଆମ ଅଫିସର୍ସ ନାହାନ୍ତି, ଆମେ ଆଉଟସୋର୍ସିଂ କରିବୁ ଏବଂ ବାହାରେ ବାହାରେ ଯାହା କରିବା କଥା, ଆମେ ତାଙ୍କଠୁ ଯେତେ ଚାନ୍ଦା ନେବା କଥା ଚାନ୍ଦା ନେବୁ। ଇଏ ଆରମ୍ଭ ହେଇଛି ବିଜେଡି, ଏବେ କଣ୍ଟିନ୍ୟୁ କରୁଛି ବିଜେପି ସରକାର। ଭାଇ ଭାଇ ପରା, ଦି ଜଣ ଭାଇ ଭାଇ, ତାଙ୍କଠୁ ବିଜେଡିକୁ ଶିଖିକି ବିଜେପି ଏ କାରବାର କଲେ। ଆଜି ଦେଖନ୍ତୁ, ଯେଉଁମାନେ ଆଇନକୁ ସମ୍ମାନ ଦେଇଥାନ୍ତେ, ଚାକିରି କରିଥାନ୍ତେ, ଲକୁ ସମ୍ମାନ ଦେଇଥାନ୍ତେ, ଶାସନକୁ ସମ୍ମାନ ଦେଇଥାନ୍ତେ, ପୋଲିସ ଉପରେ ଆପଣମାନଙ୍କର ଭରସା ଅଛି। ଆଜି ବି ଲୋକମାନେ କହୁଛନ୍ତି ନା ତତେ ଲାଲି କୋଠା ଦେଖେଇଦେବୁ, କାହିଁକି ନା ଜୁଡିସିଆରୀ ଉପରେ ଆଜି ବି ଭରସା ଅଛି। କିନ୍ତୁ ଏଇ ଯୋଉ ବ୍ୟବସ୍ଥା ଆଜି ସାମ୍ନାକୁ ଆସିଲା, ସେ ପିଲାମାନେ ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ସରକାର ଶିଖେଇଲା, ଲାଞ୍ଚ ଦିଅ, କାମ କର, ଚାକିରି ହେଇନାହିଁ। ନିକଟରେ ଆପଣ ଦେଖିଥିବେ, ଜଣେ ଆଇଏଏସ୍ ପିଲାଟି ଯିଏ ଧରା ପଡ଼ିଲେ ସବ୍ କଲେକ୍ଟର, ତା ଘରୁ ସସ୍ପେଣ୍ଡ ହେଇଛନ୍ତି, ଜେଲକୁ ଯାଇଥିଲେ। ୟଙ୍ଗ ପିଲାଟେ, ୟଙ୍ଗ ପିଲାଟେ ହୁଏତ ସିଏ କୋଉଠି ପଇସା ଖର୍ଚ୍ଚ କରିଥିବ, ପଇସା କଣ ଉଠେଇଲେ ନା ନାହିଁ? 25 ଲକ୍ଷ ଟଙ୍କା ଦେଲା ପରେ ସେ କଣ ଆଗେ ଚାହିଁବ ଯେ ମୋ ବାପାକୁ ଧାର କରିକି, ଜମି ବନ୍ଧା ପକେଇକି, ସୁନା ବନ୍ଧା ପକେଇକି ଆମେ 25 ଲକ୍ଷ ଦେଇଛୁ, ସେ ପଇସାଟାକୁ ମୁଁ ଆଗେ ଉଠେଇବି। ସେଠି ଦୁର୍ନୀତି କରିବ ନା ନାହିଁ ସେ ପିଲାଟି? ଏବଂ ଏଇ କଥାଟାକୁ ଶିଖଉଛି କିଏ ନା ସରକାର ଶିଖଉଛନ୍ତି। କେମିତି ଆପଣ ଜାଣିପାରିଲେନି ଚାରି ଚାରିଟା ବସରେ ଏତେ ଲୋକକୁ ପଠେଇକି ହାଇଦ୍ରାବାଦ ନେଇକି ଏ କାରବାର କରିବା? ମୁଁ ବ୍ରିଫ ଦେବେ, ସୋନାଲି ମ୍ୟାଡାମ ଅଛନ୍ତି, ମ୍ୟାଡାମ ଅଛନ୍ତି, ଆମ ଭାଇ ଅଛନ୍ତି, ତାଙ୍କଠୁ ଆପଣମାନେ ଶୁଣନ୍ତୁ। ଆପଣ କଥାଟାକୁ ନିଜେ ଅନୁଭବ କରନ୍ତୁ। ସେ ଛୁଆମାନେ ହେଲେ ଆମ ଛୁଆମାନେ, ତାଙ୍କୁ ନ ଗୋଡ଼େଇକି ଆପଣ ମାଷ୍ଟର ମାଇଣ୍ଡ ଫଟୋ ସବୁ ପୁରା ବାହାରିଛି ବିଜେଡି ନେତା, ବିଜେପି ମନ୍ତ୍ରୀମାନଙ୍କ ସାଙ୍ଗରେ। କୁଆଡୁ ଆସିଲା ଏ ଫଟୋ? କୁଆଡୁ ସାହସ ଯୋଗେଇଲେ? ବସରେ ଏତେ ଲୋକକୁ କୋଅର୍ଡିନେଟ କରି, ଟଙ୍କା ଆଦାୟ କରି, ତାଙ୍କୁ ହାଇଦ୍ରାବାଦ ନେଇକି କାରବାର କରିବା ପାଇଁ ଯଦି ଗୋଟେ ବାହ୍ୟ ଶକ୍ତି, ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କର ଯଦି ସେଇଠି ଶକ୍ତି ନଥିବ, ଏ କଥା କେବେ ସମ୍ଭବ ନୁହେଁ। ଏ କଥା କେବେ ସମ୍ଭବ ନୁହେଁ। ଯଦି ଏ ଓଡ଼ିଆ ଜାତି, ଓଡ଼ିଶାକୁ ଆପଣ ସଜେଇବାକୁ ଚାହୁଁଛନ୍ତି, ଆପଣମାନେ ମୁଖ୍ୟ ଭୂମିକା ନେବେ। ଆମେ ତ କହୁଛୁ, ପ୍ରେସ୍ ଆପଣଙ୍କୁ ଡାକୁଛୁ, ଆପଣମାନେ ମୁଖ୍ୟ ଭୂମିକା ନେବେ ଏ ଓଡ଼ିଶାକୁ ସଜାଡ଼ିବାକୁ ହେଲେ। ମୁଁ ଦଉଛି ସୋନାଲି ମ୍ୟାଡାମ, ସେ ଆପଣମାନଙ୍କୁ ଇନ୍ ଡିଟେଲ ଆପଣଙ୍କୁ ବ୍ରିଫ କରିବେ। ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଯେଉଁ ନିଯୁକ୍ତି ଦୁର୍ନୀତି ଏକ ବ୍ୟବସାୟ ହେଇଯାଇଛି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ରାଜ୍ୟରେ ଗୋଟେ ନିଯୁକ୍ତି ଦୁର୍ନୀତି ଗୋଟେ ବ୍ୟବସାୟ ହେଇଯାଇଛି ଆଉ ଏ ବ୍ୟବସାୟୀମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ସମସ୍ତେ କହିସାରିଛନ୍ତି, ମୁଁ ସଂକ୍ଷେପରେ କହିବି। ଯୋଉ ଶଙ୍କର ପୃଷ୍ଟିଙ୍କ କଥା ଆଜି ଉଠୁଛି, ଯୋଉ ଦଲାଲ ମାନଙ୍କ କଥା ଆଜି ବିଭିନ୍ନ ସୋର୍ସରୁ ଲୋକଲୋଚନକୁ ଆସୁଛି, ଏ ଘଟଣା ଆଜି ନୁହେଁ। 5/10/2024, ଥରେ ନଜର ପକାନ୍ତୁ। 5/10/2024ରେ ଆମେ ମେନସନ କରିଥିଲୁ କି ଶଙ୍କର ପୃଷ୍ଟି, ଟ୍ୱିଟ୍ କରିଥିଲି ମୁଁ ନିଜେ, ଏ ଶଙ୍କର ପୃଷ୍ଟି ଦଲାଲ କିଏ ଏବଂ ଓଡ଼ିଶାର ପୋଲିସ ଆଉ ଗୁଇନ୍ଦା କରୁଛି କ'ଣ? ସେତେବେଳେ ପୋଲିସ ଆଉ ଗୁଇନ୍ଦା କ'ଣ କରୁଥିଲା? ଆଜି ଯେତେବେଳେ 117 ଜଣ ଧରା ହେଇଛନ୍ତି, ସେତେବେଳେ ଆମେ ପ୍ରଶ୍ନ କରୁଛୁ କି ପୋଲିସ ଏସ୍ଆଇ ଚାକିରି ବିକ୍ରି ହେଇଥିଲା, ଆଜି ପରୀକ୍ଷା ବାତିଲ ହେଇଛି। ଇଏ ହେଉଛି 2019 ପୋଲିସ ଏସ୍ଆଇର ରେଜଲ୍ଟ। ୟାର କଟଅଫ୍ ହେଉଛି 95%, 283 out of 300। ଆମେ ପଚାରିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ କ'ଣ ଆଇନଷ୍ଟାଇନ, ବିବେକାନନ୍ଦ ଧରାପୃଷ୍ଠରେ ଅବତରଣ କରୁଛନ୍ତି? ଯଦି 2019 ପୋଲିସ ଏସ୍ଆଇର ତଦନ୍ତ ହେଇଥାନ୍ତା, ତାହେଲେ ହୁଏତ ଆଜି ଘଟଣା ପୁନରାବୃତ୍ତି ହେଇନଥାନ୍ତା। ଏବଂ ଆଉ ଗୋଟେ ଘଟଣା, ଇଏ ହେଉଛି ପୂର୍ବ ଏସ୍ଆଇର ପରୀକ୍ଷା ଫଳ। ଗୋଟିଏ ପଞ୍ଚାୟତରୁ 25 ଜଣ ପୋଲିସ ଏସ୍ଆଇ ପାଇଥିଲେ। ଏହାର ମଧ୍ୟ ସେତେବେଳେ ତଦନ୍ତ କରାଗଲା ନାହିଁ। ବାରମ୍ବାର ଅଭିଯୋଗ ହେଇ ଆସିଛି। ଏବଂ ସବୁଠୁ ଚଞ୍ଚକତାର କଥା ହେଉଛି, ଯୋଉଟା ଆଜିର ମୁଖ୍ୟ ବିଷୟବସ୍ତୁ, କି ଇଏ ହେଉଛି କ୍ରାଇମବ୍ରାଞ୍ଚର 117 ଜଣିଆ ଲିଷ୍ଟ, ଯୋଉ ଲିଷ୍ଟରେ କେଉଁଭଳି ଭାବରେ ମିଲି ଭଗତରେ ଏସ୍ଆଇ ଚାକିରି ବିକ୍ରି କରାଯାଉଥିଲା। ଅପା ଦେଖାଇଲେ ଶଙ୍କର ପୃଷ୍ଟିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଫଟୋ ଏବଂ ଏଇ ଲିଷ୍ଟର 66 ନମ୍ବରରେ ଅଛନ୍ତି ପୂର୍ବତନ ଡିଆଇଜି କୁଳମଣି ବେହେରାଙ୍କର ସୁପୁତ୍ର, ଯିଏ ବନ୍ଧା ହେଇଛନ୍ତି, ଅମିୟ ବେହେରା। ଏବଂ ସବୁଠୁ ବଡ଼ କଥା ହଉଛି, ଆପଣ ଦେଖନ୍ତୁ ସିରିଏଲ ନମ୍ବର 29, ସିରିଏଲ ନମ୍ବର 31, ସେଥିରେ ଲେଖା ହେଇଛି, ପୋଲିସ ଲେଖିଛି coaching centre and who connected, କିଏ କନେକ୍ଟ କରେଇଛି କ୍ରାଇମବ୍ରାଞ୍ଚର ତଥ୍ୟ, ସେଥିରେ ଲେଖା ହେଇଛି ଭ୍ୟାନିକ ବିବିଏସ୍ଆର। କେବଳ ଗୋଟିଏ ଦୁଇଟି ନାଁ ନୁହେଁ, serial number 29, serial number 31, serial number 39, 58, 62, serial number 67, 82, 85, serial number 91, 94, 105 ଏବଂ 116। ଏ ସମସ୍ତେ ହେଉଛନ୍ତି ଭ୍ୟାନିକର ଯୋଗାଯୋଗରେ ଥିବା ଛାତ୍ରମାନେ, ଯୋଉମାନେ ବନ୍ଧା ହେଇଛନ୍ତି। ଏବଂ ଭ୍ୟାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯୋଉଟା ଆରମ୍ଭ ହେଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହଉନି କି ଚେର ସରୁନି। ଏବେ ଆମେ ପ୍ରଶ୍ନ କରୁଛୁ ଏ କୋଚିଂ ସେଣ୍ଟର ମାଲିକ ମାନଙ୍କୁ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଅନ୍ତର୍ଭୁକ୍ତ କରିବେ କି? ଏ କୋଚିଂ ସେଣ୍ଟର ମାଲିକ ସ୍ପଷ୍ଟ କରିବେ କି? ଯୋଉ ଶଙ୍କର ପୃଷ୍ଟିର ନାଁ ଆମେ 5/10/2024ରେ ନେଇଥିଲୁ, କାହିଁକି ସରକାର ତତ୍ପରତା ଦେଖାଇଲେ ନାହିଁ? କାହିଁକି ଦଲାଲ ମାନଙ୍କୁ ବାରମ୍ବାର କେବଳ ଦଲାଲ ମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା? ଆପଣ ବାଲେଶ୍ୱର ସିଭିଲ ଜେଇ କଥା କୁହନ୍ତୁ, ଆର୍ଆଇ ଅମିନ କଥା କୁହନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡରେ ଆପଣ 370 ପାଖାପାଖି ପିଲାଙ୍କୁ ସୋକଜ ନୋଟିସ ଦେଇଥିଲେ, କୁଆଡ଼େ ଗଲା ତା ରେଜଲ୍ଟ? ଆମେ ଆଜି ପ୍ରଶ୍ନ କରୁଛୁ। ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ଏମାନେ ବ୍ୟବସାୟ କରିଦେଇଛନ୍ତି, ଶହ ଶହ କୋଟି ଟଙ୍କାର କାରବାର। ଏବଂ ଯେଉଁମାନେ ପଛରେ ଅଛନ୍ତି, ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି କୋଉ କୋଚିଂ ସେଣ୍ଟର ମାଲିକ ହୁଅନ୍ତୁ କି ସିଲିକନର ସଫ୍ଟୱେର ମାଲିକ ହୁଅନ୍ତୁ କି ପ୍ରିଜନ ଡିପାର୍ଟମେଣ୍ଟର ଡିଆଇଜି, ଯାହାଙ୍କ ପୁଅ ଆଜି ଗିରଫ ହେଇଛନ୍ତି, ସେଇ ଡିପାର୍ଟମେଣ୍ଟର ଡିଜି ହେଉଛନ୍ତି ଓପିଆରବିର ଚେୟାରମ୍ୟାନ, ସେ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କଂଗ୍ରେସ ଦଳର ଦାବି, ଏକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ। ଏବଂ ଏହା କ୍ରାଇମବ୍ରାଞ୍ଚ, ଯେହେତୁ ଅନ୍ତରାଜ୍ୟ ଘଟଣା, ଏଇଟା କ୍ରାଇମବ୍ରାଞ୍ଚ ହାତର ଘଟଣା ନୁହେଁ। ତୁରନ୍ତ ସମସ୍ତଙ୍କୁ ଆପଣ ଗିରଫ କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ। ନହେଲେ ଆପଣ ଦେଖିବେ, ଆପଣ ନେପାଳ ଦେଖିଲେ, ବାଂଲାଦେଶ ଦେଖିଲେ, ଓଡ଼ିଶାର ଜେନଜି ମାନେ, ଯେଉଁମାନଙ୍କୁ ଆପଣ ଜେନଜି ବୋଲି କହୁଛନ୍ତି, ସବୁଠୁ ଅଧିକା କ୍ଷତିଗ୍ରସ୍ତ ନିଯୁକ୍ତି ଦୁର୍ନୀତିରେ ସେଇମାନେ ହିଁ ହେଉଛନ୍ତି। କାଲି ଯଦି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ ନେପାଳ ଆଡ଼କୁ ମୁହାଁଏ କି ଆପଣ ଲେହ ଲଦାଖ ଆଡ଼କୁ ମୁହାଁଏ, ତାହେଲେ ଏଥିପାଇଁ ଦାୟୀ କେବଳ ଏଇ ସରକାର ହିଁ ରହିବେ। ଆମେ ବାରମ୍ବାର ଚେତାବନୀ ଦଉଛୁ, ଆପଣ ଜେନଜି ମାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ପିଲା ମାସକୁ 2-3 ହଜାର ଟଙ୍କା ଭରସାରେ ଏଠି ଆହାର କେନ୍ଦ୍ରରେ ଖାଇ, ଗୋଟିଏ ଗୁହାଳ ଭଳି 10 ବାଇ 10 ରୁମରେ 4 5 ଜଣ ପିଲା ରହି ପାଠ ପଢୁଛନ୍ତି, ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, ହେଲେ ପାଉଛନ୍ତି କଣ? ପ୍ରଶ୍ନପତ୍ର ଲିକ୍, ଆତ୍ମହତ୍ୟା, ମାନସିକ ଚାପ। କଂଗ୍ରେସ ଦଳ ତରଫରୁ ଆହ୍ୱାନ ଦିଆଯାଉଛି ଏବଂ ଯଦି ସରକାର ଏଥିରୁ ନିବୃତ୍ତ ନ ରହିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ। କଂଗ୍ରେସ ସମର୍ଥନ କରିବ ଏବଂ ବାରମ୍ବାର ଚେତାଇ ଦଉଛୁ, ଯଦି ଆପଣ ଏଇଭଳି ଭାବରେ ମାନସିକ ନିର୍ଯାତନା ଆଉ ପିଲାମାନଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ନେପାଳ ଆଉ ଲେହ ଲଦାଖ ହେବାକୁ ବହୁତ କମ ଦିନ। ଧନ୍ୟବାଦ।
ଆଉ ଏଇ ଯୋଉ କଥା ଗୁଡାକ ମୁଁ କହୁଛି, ସିଧାସଳଖ ଗୃହ ମନ୍ତ୍ରଣାଳୟକୁ ଆଉ ସିଧାସଳଖ ଆଇନ ମନ୍ତ୍ରୀକୁ, ଯେ ସବୁବେଳେ ଗୋଟେ ତଦନ୍ତର ଆଳ ଦିଅନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆପଣମାନେ ସବୁବେଳେ ଗୋଟେ କଥା ଶୁଣିଥିବେ, ଚାକିରି କରିବ ପୋଲିସ, ଖାଇବ ଯଦି ଇଲିସି। ସମସ୍ତଙ୍କର ଏଇଟା ମନେ ଥିବ। ଇଲିସି ବି ବହୁତ ଏକ୍ସପେନ୍ସିଭ ହେଇଗଲାଣି, 2200 ଟଙ୍କା, 1800 ଟଙ୍କା କିଲୋ। ଏଠି କିନ୍ତୁ ଇଏ ଯୋଉ ସୁନାର ଇଲିସି ନା, ୟାର ରେଟ୍ ଟା ବହୁତ ଅଧିକା ଆଜ୍ଞା। ମାନେ ସିଧା କଥା, ଏଠି ଯୋଉ ଇଲିସି ଖୁଆଇବାର ଯୋଜନାଟାକୁ କିଏ କରିଥିଲା, ସରକାର ତାର ଉତ୍ତର ଦିଅନ୍ତୁ। କିଛି ବଡ ବଡ ନେତା ନିଶ୍ଚିତ ଭାବରେ କରିଥିଲେ, ସରକାରୀ ଚାକିରିଆ ଆଉ ବେସରକାରୀ ଦଲାଲ ମାନେ ଏଇ ଇଲିସି ଯୋଜନା କରିଥିଲେ। କିଏ କେତେ ଇଲିସି ଖାଇଲେ? ବର୍ତ୍ତମାନ ଅଲରେଡି 114 ପରୀକ୍ଷାର୍ଥୀ 10 10 ଲକ୍ଷ ଟଙ୍କା ଯୋଉ ଦେଇ ସାରିଛନ୍ତି, ଆପଣଙ୍କର 11 କୋଟି 40 ଲକ୍ଷର ଇଲିସି ସେମାନେ ଖାଇସାରିଛନ୍ତି। ବର୍ତ୍ତମାନ ସେ ଇଲିସି ପେଟ ଭିତରୁ କେମିତି ବାହାର କରିବେ, ସେଇଟା ସରକାର ବର୍ତ୍ତମାନ ତାର ଉତ୍ତର ସରକାର ରଖନ୍ତୁ। ନିଜେ ଦେବେ କି ଆଦାୟ କରିକି ଦେବେ, ସେଟା ତାଙ୍କ ବାତି କରିକି କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କାହାକୁ ଇଲିସି ମିଳିଲାନି ଯେ ଏଇଭଳିଆ ଘଟଣାଟା ହେଲା? କାରଣ ଆମେ ବର୍ତ୍ତମାନ ଜାଣି ସାରିଲୁଣି ଯେମିତି ତାଙ୍କର କିଛିଟା ଚାଲିଛି ରାମ ମନ୍ଦିର ଛକରୁ ଶାସନ ଚାଲିଛି, ତ କିଛି ଶାସନ ସରକାରୀ ସଚିବାଳୟରେ ଚାଲିଛି। ଆଉ ଯେତେବେଳେ ଦି ଜଣଙ୍କର ତାଳମେଳ ହଉନି, କେନ୍ଦ୍ରରୁ ଜଣେ ମନ୍ତ୍ରୀ ଧାଇଁ ଆସୁଛନ୍ତି। ତାପରେ ଆପଣଙ୍କର ତାଙ୍କର କେନ୍ଦ୍ରର ଗୃହ ମନ୍ତ୍ରଣାଳୟରୁ କିଛି କିଛି ଜିନିଷ ଚାଲିଛି। ତେଣୁ ଏଇ ଇଲିସି ଉପାଖ୍ୟାନ ଯୋଉ ଅଛି, ତାକୁ କେମିତି କିଏ ଖାଇଲା, କାହାକୁ ଭାଗ ନ ମିଳିଲା, କୋଉଠି ଉଠିଲାନି, କୋଉଠି ପଡିଲାନି, ଛିଣ୍ଡିଲାନି, ସେ ତଥ୍ୟ ସରକାର ରଖନ୍ତୁ। ଇଲିସି ଖାଇ ଖାଇ କିଏ କିଏ ଖସିଲେ ବର୍ତ୍ତମାନ, ସେଟା ବି ଦରକାର। କାରଣ ସମସ୍ତେ ତ ଖସି ନାହାନ୍ତି। ଆପଣଙ୍କର ଯୋଉମାନେ ରହିଯାଇଛନ୍ତି, ସେମାନଙ୍କୁ ସରକାର ସେ ବଡ ବଡ ଇଲିସି ଖିଆକୁ କେତେବେଳେ ଆଣିକି ହାଜର କରିବେ? ବିଜେପି ରାଜ୍ୟ ସଭାପତି ଗୋଟେ କଥା କହିଲେ, ମଲମ କରାଯିବନି, ଅପରେସନ ହବ। ଆଜ୍ଞା, ଯାଦୁ ମଲମ ତ ଆପଣ କେମିତି ମାରୁଛନ୍ତି ସମସ୍ତଙ୍କୁ ଜଣା ଅଛି ଯେ ଏଇ ଅପରେସନ ଟା ଆପଣ କେବେ କରିବେ, ସେଇ ତାର ଡେଟ୍ ଟା ବି ଆପଣ ଟିକେ ନିଶ୍ଚିତ କରିଦିଅନ୍ତୁ। ଆମକୁ ଦେଖାଗଲାଣି ଆପଣ କୋଉ ଟାଇପର ଅପରେସନ କରିବେ। ସାରା ହାଲକା ବ୍ୟାଣ୍ଡେଜ ମାରିକି ଯଦି ଛାଡିଦେବେ ତ ସରିଗଲା ଆପଣଙ୍କର। ଏଇ ଅପରେସନର ନାଁ ମଧ୍ୟ ଗୋଟେ ଆଜ୍ଞା ହେଇଥିବ। ଇଏ ଅପରେସନ ନାଁ ଆପଣ ଗେସ୍ କରନ୍ତୁ।
ଗ୍ୟାରେଣ୍ଟି ମାରିକି ବାଡ଼ିଆ କଷା ହେଇଥାଇପାରେ ଏଇ ଅପରେସନର ନା? ଡେଫିନେଟଲି ନା। ମାର ମାର ଭଣ୍ଡାରିଆକୁ ମାର। କଥାଟା ଏଇଥିପାଇଁ କହିଲି, ସେ ଯୋଉ 114 ପରୀକ୍ଷାର୍ଥୀ ଆଜ୍ଞା ଆରେଷ୍ଟ ହେଲେ, ପ୍ରାଇମା ଫେସି ନେଇଥିଲେ, ତାଙ୍କର ଆରେଷ୍ଟ ଯୋଉ ଆର୍ବିଟ୍ରାରୀ ଆରେଷ୍ଟ ତାଙ୍କୁ କରାଗଲା, କୋଉ ଆଲିଗେସନରେ ତାଙ୍କୁ ଆରେଷ୍ଟ କରାହେଇଛି?
ଚେୟାରମ୍ୟାନ କହିଲେ ତ
ଏପର୍ଯ୍ୟନ୍ତ ପୋଲିସ ତଥ୍ୟ ପ୍ରମାଣ ପାଇଛି କି ଫ୍ରଡ ଫର୍ଜରୀ କେସରେ ଯାଇଛନ୍ତି ସେମାନେ? ଫ୍ରଡ ଫର୍ଜରୀ ସେମାନେ କଲେ ନା ଦଲାଲ ମାନେ ତାଙ୍କୁ ଭିକ୍ଟିମାଇଜ କରିକି କ୍ରିମିନାଲାଇଜେସନ କରିଦେଲେ ୟୁଥ ମାନଙ୍କର? ମାନେ କେତେ ବଡ ଗୋଟେ ଏଇଟା ଭୟଙ୍କର ଘଟଣା। ଆପଣ ମାନେ ଭାବନ୍ତୁ ଯେ ୟୁଥ ଚାକିରି ପାଉନାହାନ୍ତି। ଇଏ କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ସୂର୍ଯ୍ୟବଂଶୀ ସୁରଜ ସିଂ ଶହେ ଶହେ ନିଯୁକ୍ତି ଦିଆଯିବ। ଇଏ ଥିଲା ତାଙ୍କର ନିଯୁକ୍ତି ଯୋଜନା। ତାହେଲେ ଛାତ୍ରମାନଙ୍କୁ, ୟୁଥ ମାନଙ୍କର ଭବିଷ୍ୟତକୁ ଗୋଟେ ପକୋଡା ଆପଣ ସଜେଇଦେଲେ, ସେମାନେ ଖାଲି ବ୍ୟାରେଡ ହେଇଯିବେ, ତା ପାଇଁ କିଏ ଦାୟୀ ରହିବ? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ବର୍ତ୍ତମାନ କ୍ୱେଶ୍ଚନ ଉଠିଲାଣି। ପ୍ରକୃତ ଦଲାଲଙ୍କୁ ଫସେଇଦେଲ, କାରଣ ତମର ସେଠି ନିଶ୍ଚିତ ଭାବରେ ଇଲିଗାଲ ହାତ ରହିଥିଲା। ଏଇ ଡିଏଲଏଫ ସାଇବର ସିଟିରେ ଚତୁର୍ଥ ମହଲାରେ ସିଲିକନ, ପ୍ରଥମ ମହଲାରେ ପଞ୍ଚଶହ। ଆଉ ତାଙ୍କର ଯୋଉ ଉପର ମହଲାଟା ଯୋଉଟା ଅଛି ଅଲଗା ଜାଗାରେ, ସେଇ ମହଲାରେ ଯୋଉ ନିର୍ଦ୍ଦେଶରେ କାମ ହେଇଥିଲା, ତା ପାଇଁ ଭିକ୍ଟିମାଇଜ ହେଲେ ଏଇ 114 ଜଣ ପରୀକ୍ଷାର୍ଥୀ। ଆପଣଙ୍କ ସିଧା କଥା ଆଜ୍ଞା, ଗୋଟେ ଲିଗାଲ ୱେରେ କହୁଛି, ଗୋଟେ ପ୍ରଶ୍ନ ବାରମ୍ବାର ଆମକୁ ଆସେ। ଆପଣ ବାଡିଟା ଖୋଲା କରିଦେଇଛନ୍ତି, ଛେଳି ପଶିଗଲା, ଫସଲ ଖାଇଲା, ତ ଦୋଷୀ କଣ ଛେଳି ଫାଶୀରେ ଚଢିବ କି? ଏଠି ତ ସେଇ ଘଟଣାଟା ହେଇଛି ନା, ଯୋଉଟା କହିଲି ମୁଁ ଆପଣଙ୍କୁ, ମାର ମାର ଭଣ୍ଡାରିଆକୁ ମାର। ଯେତେବେଳେ ମିଶ୍ରଣ ପର୍ବ ଗୋଟେ ହେଇଥିଲା, ଆପଣମାନଙ୍କର ମନେ ଥିବ ଯଦି, ଏଇ ଶଙ୍କର ପୃଷ୍ଟିକୁ ସେତେବେଳେ ମିଶ୍ରଣ ପର୍ବରେ ମିଶା ହେଇଥିଲା। ଆପଣ ଯେତେବେଳେ ମିଶ୍ରଣ ପର୍ବ କରୁଛନ୍ତି, ଆପଣ ଜାଣିନାହାନ୍ତି ଯେ କାହାକୁ ନଉଛନ୍ତି। ତାର ଆପଣଙ୍କର ପୂର୍ବ ଭୂତପୂର୍ବ ଯୋଉ 2022 ଘଟଣା ମ୍ୟାଡାମ କହୁଥିଲେ, ସେ ଘଟଣା ଥିଲା। ୟାର ଖାଲି ଗୋଟେ ପଞ୍ଚସଖା ନାହିଁ ଆଜ୍ଞା, କେଦାରନାଥ ପ୍ରାଇଭେଟ ଲିମିଟେଡ ଅଛି। ଇଏ ବାବୁ ଡିଫେନ୍ସ ଚାକିରି ଯୋଉ ହେଇଥିଲା ଦୁର୍ନୀତି, ତା କ୍ଷେତ୍ରରେ ମଧ୍ୟ ଇନଭଲଭ ଅଛନ୍ତି। ଜଗନ୍ନାଥପୁର, ବ୍ରହ୍ମପୁର ତାଙ୍କର ଘର ଅଛି ସେଠି କଟେ। ଆଉ ପ୍ରତ୍ୟେକ ଦିନ ସକାଳୁ ଲୋକ ଦୌଡ଼ନ୍ତି, ଯୋଉମାନେ ଡିଫେନ୍ସରେ ଭିକ୍ଟିମ ହେଇଥିଲେ ଯୋଉ ଲୋକମାନେ। ସେଇ ତାପରେ ଏଇ ମହାଶୟଙ୍କୁ କିଏ ଆଣିକି ସେଠି ପସେଇଲା ଚାକିରି ଦୁର୍ନୀତିରେ? କିଏ ଦେଲା ତାଙ୍କୁ ଟେଣ୍ଡର? ସେତେ ବି ଗୋଟେ ବହୁତ ବଡ ପ୍ରଶ୍ନବାଚୀ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଉଠିଥିଲା, ଆପଣ ଜାଣିଥିବେ, ଚାକିରି ଦୁର୍ନୀତିରେ ବିଜେଡି ସମୟରେ। ଇଏ ବାବୁ ମଧ୍ୟ ହିଞ୍ଜିଳିର। ତ ଚେର କୋଉଆଡେ ଲମ୍ବିକି କୁଆଡେ ଯାଇଛି, ସେଟା ବାହାର କରିବାର ଦାୟିତ୍ୱ ହଉଛି ସରକାରଙ୍କର। ଇଏ ଯୋଉ 500 ଆଜ୍ଞା, 2023ରେ ରେଜିଷ୍ଟର ଗୋଟେ ଦେଢ ବର୍ଷର ବେବି, ଛୋଟ ଛୁଆ, ଲକ୍ଷେ ଟଙ୍କାର ୱାର୍କ ମଧ୍ୟ ନାହିଁ। ମାନେ ପାନ ଦୋକାନୀ ଯୋଉ ଭଳିଆ ଇଏ ହଉଛନ୍ତି ସିଆ, ତାଙ୍କୁ ଆପଣ 900ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏସ୍ଆଇ ପୋଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଭାବନ୍ତୁ, ତାକୁ ନେଇକି ଆପଣଙ୍କୁ ଦେଇ ଦିଆଗଲା, ତା ହାତରେ ଟେକି ଦିଆଗଲା। ତେଣୁ ଇଏ ଏତେ ସହଜ ଜିନିଷ ଦେଖାଯାଉ ନାହିଁ। ୟା ପଛରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଓପିଆରବି ର ହାତ ରହିଛି। ବଡ ବଡ ସେଠି ଅଛନ୍ତି ଆପଣଙ୍କର ହୋମ ଡିପାର୍ଟମେଣ୍ଟରୁ ହିଁ ନିଶ୍ଚିତ ହୋମ ସେକ୍ରେଟାରୀ ମଧ୍ୟ ଜେରା କରାଗଲା କି ଓପିଆରବି ର ବର୍ତ୍ତମାନ ଯୋଉମାନେ ଅଧ୍ୟକ୍ଷ ଅଛନ୍ତି ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ପ୍ରତି କୌଣସି ପଦକ୍ଷେପ ବର୍ତ୍ତମାନ ସରକାର ନେଲେ? ସରକାର କହୁଛନ୍ତି, ଆପଣ ଦେଖୁଥିବେ, ଆମ ପୋଲିସ ଧରିଲା, ଗୋଟେ କଥା କହୁଛନ୍ତି ଆସିକି, ଆଉ ଆମେ ଚାହିଁଥିଲେ ତ ପରୀକ୍ଷା ହେଇଥାନ୍ତା। ଆଜ୍ଞା, ଆପଣଙ୍କ ପୋଲିସ ଧରିନି। ଅସମର୍ଥିତ ସୂତ୍ରରୁ ଜଣାଅଛି, ନୟାଗଡ଼ର ଜଣେ ବ୍ୟକ୍ତି, ଜଣେ ଆଡଭୋକେଟ ଖବର ଦେଇଥିଲେ ଆନ୍ଧ୍ର ପୋଲିସକୁ। ତାପରେ ଯାଇକି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ସେଠି ଯାଇକି ପହଞ୍ଚିଲା, ତାପରେ କ୍ରାଇମବ୍ରାଞ୍ଚକୁ ଦିଆଗଲା। ସେ ଘଟଣାର ତଥ୍ୟ ମଧ୍ୟ ବାହାର କରା ଯାଉ। ପ୍ରକୃତରେ ଯୋଉ ଇମେଲ ଆଉ ଲିଙ୍କ ପ୍ରଡ୍ୟୁସ କରନ୍ତୁ, କିଏ ଇଣ୍ଟେଲିଜେନ୍ସକୁ ଏଇ ଖବର ଦେଇଥିଲା। ଏବେ ସରକାରଙ୍କୁ ସିଧା ସିଧା ଆଉ ଗୋଟେ କଥା ହଉଛି, ୟାର ଯୋଉ ଆପଣଙ୍କର କଣ୍ଟ୍ରାକ୍ଟ ହେଇଥିଲା ଦିଆଯିବାର, ସେ କଣ୍ଟ୍ରାକ୍ଟ ସରକାର ଦେଖାନ୍ତୁ, ସିଲେକ୍ସନ ମେମୋ ଆମକୁ ପ୍ରଡ୍ୟୁସ କରନ୍ତୁ, ଟେଣ୍ଡର ହେଇଥିଲା ଯଦି କୋଉ ଡେଟରେ ହେଇଥିଲା ସେ ଟେଣ୍ଡର ଆମକୁ ଦେଖାନ୍ତୁ ଆଣିକି। ଯଦି ସରକାର କହୁଛନ୍ତି ଆମେ ଏତେ ସ୍ୱଚ୍ଛ। ସାର୍ଟିଫିକେଟ କଲେକ୍ସନ ହେଇଥିଲା ଏଇ ପିଲାଙ୍କର, ଏଇ ଯୋଉ ସାର୍ଟିଫିକେଟ ଯିଏ କଲେକ୍ସନ କରିଥିଲା ସେ ଏଜେଣ୍ଟ କିଏ, ତାକୁ ଏପର୍ଯ୍ୟନ୍ତ ସରକାର କଲେ ନାହିଁ। ସିଧା ସିଧା 114 ପିଲାଙ୍କର ଭବିଷ୍ୟତକୁ ପୁରା ବର୍ବାଦ କରିଦେଲେ। ସେମାନଙ୍କୁ ଆରେଷ୍ଟ କରିକି ଗୋଟେ ପ୍ରକାର କଣ କରାହଉଛି ଜାଣିଛନ୍ତି? ସେମାନଙ୍କୁ ଆରେଷ୍ଟ କରିକି ଚାପ ଦିଆଯାଉଥିବ ଯେ ମୁହଁ ଖୋଲିବ ନାହିଁ, ସେଇଥିପାଇଁ ତାକୁ ଇମିଡିଏଟ ବନ୍ଦ ଜାଗାରେ ରଖାଯାଇଛି। ଛୋଟ ଛୋଟ ପିଲା, ଭବିଷ୍ୟତ ତାଙ୍କର ନଷ୍ଟ ହେଇଯିବ। ବାଧ୍ୟ ହେଇକି ସରକାର ଯାହା କହିବେ ସେମାନେ ସେୟା କହିବେ। ଆଉ ଗୋଟେ ଦୁଃଖର କଥା ମୁଁ ଆପଣଙ୍କୁ କହିବି, ସ୍ୱାମୀ ସ୍ତ୍ରୀ ଏଥିରେ ଅଛନ୍ତି, ଆପଣ ଦେଖିବେ ଯୋଉ ଅଭିଯୁକ୍ତ ତାଲିକାରେ ଭାଇ ଭାଇ ଅଛନ୍ତି, ସରକାରୀ ଚାକିରିଆ ଆଇଟିଆଇ ରେ ଚାକିରି କରୁଥିବା ଜଣେ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କର ଭବିଷ୍ୟତକୁ ଖରାପ କଲା କିଏ? ପ୍ରକୃତରେ ଏଇ ସରକାର ଖରାପ କଲେ, ଏଇ ଦଲାଲ ମାନେ ଖରାପ କଲେ ନା, ନହେଲେ ସେମାନେ କୋଉଠି ଯାଇକି ଆପେ ଆପେ ଦେଇଥିଲେ କି? ଆପଣଙ୍କୁ ଯଦି ଆଜ୍ଞା କିଏ ଟିକେ ଶସ୍ତାରେ କିଛି ଜିନିଷ ଦେଇଦବ, ଆପଣ ଡେଫିନେଟଲି କିଣିବେ। ସେଟା ଯେ ଦଲାଲ ବାବୁ ଥ୍ରୋ ଆସିଥିଲା, ଚୋରି ମାଲ ଦେଇଥିଲା, ଆପଣ କେବେ ଦେଖିଛନ୍ତି? ତେଣୁ ସେମାନେ ଫସିଗଲେ ଗୋଟେ ଗୋଟେ ପ୍ରକାର। ଏଇ ସରକାର କହୁଛନ୍ତି ଆପଣଙ୍କର ଆମେ ଚାଲୁଛୁ, କିନ୍ତୁ ପ୍ରକୃତରେ ସରକାର ଚାଲୁନାହାନ୍ତି। ସରକାରକୁ ଯଦି ପଚରା ହଉଛି, ସରକାର କହୁଛନ୍ତି ଆମେ ଦୌଡୁଛୁ। ନା ଚାଲୁଛନ୍ତି ନା ଦୌଡୁଛନ୍ତି, ଏମାନେ ଖଟିଆ ପକେଇକି ଶୋଇଛନ୍ତି। ୟାଙ୍କ ଅବସ୍ଥା ବର୍ତ୍ତମାନ ସେଇଆ ହେଇଛି। ୟାଙ୍କର ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି, ବିଡିଓ ତହସିଲଦାର ଆମ କଥା ଶୁଣୁନାହାନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ଏତେ ଅସହାୟ, ସେଇ ଜାଗାରେ ପବ୍ଲିକର ଅବସ୍ଥା କଣ ହବ ଆପଣମାନେ ଚିନ୍ତା କରନ୍ତୁ। ସାଂସଦ ମାନଙ୍କର କଥା ଏମଏଲଏ ମାନେ ଶୁଣୁନାହାନ୍ତି, ଏମଏଲଏ ମାନଙ୍କ କଥା କର୍ମକର୍ତ୍ତା ଶୁଣୁନାହାନ୍ତି। ତେଣୁ ଏମାନଙ୍କର ଛତ୍ର ଛାୟାରେ ଯିଏ ରହିବ, ଯାହା ଅବସ୍ଥା ହବ ଆପଣମାନେ ଦେଖିଛନ୍ତି। ବିଏମସିରେ କେମିତି ଅଫିସରକୁ ବଡେଇ ବଡେଇ ମାଡ଼ ହେଲା, କେମିତି ଅଣ ଓଡିଆ ଲୋକ ଆସିକି ରାଜ୍ୟପାଳ ଭବନରେ ବସିକି କେମିତି ଏସବୁ ମାଡ଼ ମାରିଲେ, ସେସବୁ ଜିନିଷ ଆମେ ଦେଖି ସାରିଛୁ, ଆଗ ମାନେ ସମୟରେ ଘଟଣା ହେଇସାରିଛି। ଏମାନେ କହୁଛନ୍ତି ଆମେ ଜିରୋ ଟଲରାନ୍ସର ସରକାର। ଜିରୋ ଟଲରାନ୍ସ ଯଦି ଏମିତି, ତାହେଲେ ଓଡିଶାବାସୀ ତମକୁ କେତେ ଟଲରେଟ କରିବେ, ତାର ଉତ୍ତର ମଧ୍ୟ ସରକାର ମାନେ ଇଏ କରନ୍ତୁ। ରାମ ହାତରେ ଯଦି ଆଜ୍ଞା କ୍ଷମତା ଥାଏ, ସେଟା ହଉଛି ଅଭୟ, ଆଉ ରାବଣ ହାତରେ କ୍ଷମତା ଥିଲେ ସିଏ ହଉଛି ଭୟ। ତେଣୁ ଆପଣମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଶାସନ ବର୍ତ୍ତମାନ ରାମ ହାତରେ ଅଛି ନା ରାବଣ ହାତରେ ଅଛି? ବାସ୍ ସେତିକି ଆମେ କହିବୁ। ଟିକେ ଜାଗ୍ରତ ହୁଅନ୍ତୁ, ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି, ରାବଣ ହେଇକି ଭୟ ସୃଷ୍ଟି କରନ୍ତୁ ନାହିଁ।